Right? According to Cramer's rule, x is equal to delta x by delta, y is equal to delta y by delta, z is equal to delta z by delta, right? ଯଦି ଡେଲ୍ଟାଟା 0 ହେଲାନି, ତାହେଲେ you will get a unique solution. ଗୋଟିଏ ହିଁ ସଲ୍ୟୁସନ ପାଇବ, ରାଇଟ୍? ଯଦି ତଳଟା 0 ନ ହେଲା, ଉପରଟା ଯାହା ହଉଛି, ଉପର 0 ହଉ କି କନଷ୍ଟାଣ୍ଟ ହଉ, ରାଇଟ୍? ତଳଟା ଯଦି 0 ହେଲାନି, ତା ତ ଡେଲ୍ଟାଟା ଯଦି ତମର 2 ହେଇଗଲା, ଏଟା 0 ହେଲା, ଏଟା 1 ହେଲା, 1 by 2, ଏଟା 2 ହେଲା, 2 by 2, right? Doesn't matter. ଯଦି ଡିନୋମିନେଟରଟା 0 ହଉନି, ତାହେଲେ x ର ଭ୍ୟାଲ୍ୟୁ, y ର ଭ୍ୟାଲ୍ୟୁ, z ର ଭ୍ୟାଲ୍ୟୁ ବାହାରିବା ପାଇଁ ଆମକୁ କିଛି ଅସୁବିଧା ନାହିଁ। ଯେତେବେଳେ ଡେଲ୍ଟା not equal 0, ତମେ ଗୋଟିଏ ହିଁ ସଲ୍ୟୁସନ ପାଇବ। ଏଇଟା ଯାହା ପାଇଲେ, that is solution. ଯଦି ଡେଲ୍ଟାଟା 0 ହେଇଗଲା, ରାଇଟ୍? ଯଦି ଡେଲ୍ଟାଟା 0 ହେଇଗଲା, ରାଇଟ୍, ଏ କେସରେ there is no solution. ଏ କେସରେ କାହିଁ? ଏଇଟା 0 ବାଇ 0 ମାନେ ଏନି ଭ୍ୟାଲ୍ୟୁ ହେଇପାରିବ, 1 ହେଇପାରିବ, 2 ହେଇପାରିବ, 3 ହେଇପାରିବ, 4 ହେଇପାରିବ, -1 ହେଇପାରିବ, -2 ହେଇପାରିବ, anything, right? 0 by 0 is indeterminate, right? But this is does not exist. ତାର ଭ୍ୟାଲ୍ୟୁ ହିଁ ବାହାରିବନି। ତା ତ ତେଣୁକରି ଆମକୁ କୁହାହେଲା, ଯଦି ଡେଲ୍ଟାଟା 0 ହେଲା ଆଉ ଏମାନଙ୍କ ଭିତରୁ ଡେଲ୍ଟା y ବା ଡେଲ୍ଟା x ବା ଡେଲ୍ଟା z, delta x ବା ଡେଲ୍ଟା y ବା ଡେଲ୍ଟା z ଯେକୌଣସି ଜଣେ ନନ୍ ଜିରୋ ହେଇଗଲା, ଯଦି ରାଇଟ୍, ଯଦି ଡେଲ୍ଟା 0 ହେଇଗଲା, ଯଦି ଡେଲ୍ଟା 0 ହେଲା, ଏମାନଙ୍କ ଭିତରୁ କିଏ ବି ଜଣେ not zero ହେଲା, ତାହେଲେ ନୋ ସଲ୍ୟୁସନ। କାହିଁକି? ଡଜ୍ not exist ହେଇଯିବ। 2 ବାଇ 0 ହେଇଗଲା ମାନେ ଇନଡିଟରମିନେଟ। ତେଣୁକରି କ୍ରେମର୍ସ ରୁଲ ସେଟା, right? If delta is 0 and any one of delta x, delta y, delta z not 0, then no solution. ଯୋଉଟାକି ଆମେ କହୁଛେ inconsistent or inconsistent. ଯଦି ସଲ୍ୟୁସନ ବାହାରୁଛି, that is consistent. ଏଇଠି consistent solution ବାହାରୁ, ସେ ଗୋଟେ ବାହାରୁ କି ଇନଫାଇନାଇଟ ବାହାରୁ, that is consistent. Solution ଯଦି ବାହାରୁଛି, that is consistent. Solution ଯଦି ବାହାରୁନି, that is inconsistent or no solution, right? ଏଟା କେସ୍ 1। କେସ୍ 2 କଣ ହେଲା? ଯଦି ସବୁ ଯାକ ଜିରୋ ହେଲେ, ଇଏ ବି ଜିରୋ ହେଲା, ଇଏ ବି ଜିରୋ ହେଲା, ଇଏ ବି ଜିରୋ ହେଲା, ତାହେଲେ ଯାଇକି ତମେ ଇନଫାଇନାଇଟ ନମ୍ବର ଅଫ ସଲ୍ୟୁସନ ପାଇବ। If all of delta x, delta y, delta z are 0, then infinite number of solution, infinite number of solution and consistent. Consistent କାହିଁକି? ଯେ ତମେ ସଲ୍ୟୁସନ ପାଇଲ। କନସିଷ୍ଟେଣ୍ଟ କାହିଁକି ହେଲା? ଯେ ତମେ ସଲ୍ୟୁସନ ପାଇଲ, ରାଇଟ୍? କ୍ଲିୟର? ତ this is Cramer's rule. Cramer's rule ଭିତରେ ଆମେ ରୁଲ ତ ଅଲରେଡି ପଢିଛେ, ପ୍ରୋବ୍ଲେମ ସଲ୍ଭ କଲା ବେଳେ। ସରି, ଟେଲ୍ ମି।
କୋଫ୍ୟାକ୍ଟରଟା ଯେ ଜିରୋ ହେଇଯିବ ବୋଲେ କଣ କରିବ?
କୋଫ୍ୟାକ୍ଟର କୋଉଠି ଆସିଲା ଏ ଭିତରେ?
ଆଚ୍ଛା, ଯୋଉ ଡେଲ ଏଟା ବାହାର କରିବ।
କୋଫ୍ୟାକ୍ଟର କନସେପ୍ଟ କୋଉଠି ଆସିଲା?
ନା, ସେ ଯୋଉ ଆପଣ ଯୋଉ ଡିନୋମିନେଟରଟା କଲେ, ସେଟା କେମିତି କରିବ? ଯୋଉ ରୁଲ ଟା କହିଲେ, ଯୋଉ ଦିଟା ରୋ କୁ କଲମ କରି ସେମିତି ତ ବାହାର କରିବାକୁ ପଡିବ ନା?
ହଉ, ଆଗକୁ ପଢି ପଢି ଯିବା, ଦେଖିବା, ହେଲା? ମଝିରେ କୋଉଠି ଦରକାର ପଡ଼ିଲେ କହିବି। ତମ କ୍ଲାସ ଆସୁଛ, କ୍ଲାସ ଦେଖୁନ, ନେଇକି ନେବ କଣ ବୁଝିବ ଏଥିରେ?
ନାଇଁ ସାର୍, ଯୋଉ ଏବେ ଯୋଉ କ୍ରେମର୍ସ ରୁଲ ବୋଲଲେ, ତା 3 ନମ୍ବର ବିଟ୍ ଟା ଜିରୋ ପଳେଇ ଆସୁଛି ତ ସେଥିପାଇଁ କହିଲି।
ତ କୋଫ୍ୟାକ୍ଟର କୁ ଆଗକୁ ଲିଙ୍କ ନାହିଁ। କୋଫ୍ୟାକ୍ଟର କୁ ଆଗକୁ ଲିଙ୍କ
ସାର୍, ଯୋଉ 8 ର 3 ଟା ଟିକେ କରନ୍ତୁ ସାର୍, ସେଟା ଟିକେ ହଉନି। ଏକ୍ସରସାଇଜ ବି ର 5 ର ବି ର 8 ର 3 ନମ୍ବର ଟା।
ମୁଁ ଅଲରେଡି କରିଦେଇଛି। I will share the solution with you, okay?
Okay sir, okay.
ମୁଁ ଅଲରେଡି କୋଉ ଯାଏଁ କରିଛି?
ସାର୍।
8 ନମ୍ବର ପୁରା କମ୍ପ୍ଲିଟ କରିଦେଇଛି।
13 ନମ୍ବରଟା ସାର୍ କରିଦିଅନ୍ତୁ ଟିକେ।
ହଁ, ମୁଁ ସିରିଏଲ କରିବି। 8 ନମ୍ବର ଯାଏଁ କମ୍ପ୍ଲିଟ କରିଦେଇଛି, ହେଲା? କାଲି ଭିତରେ ବାକି ସବୁ କରିଦେବି।
ନାଇଁ ସାର୍, ଇଏର 5A ର ଟିକେ 13 ନମ୍ବରଟା ଆଉ ଟିକେ କହିଦିଅନ୍ତୁ।
ରୁହ, 5A ର 13 ନମ୍ବର ସେଇଟା ବି ମୁଁ କରିକି ଦେଇଦେଇଛି।
ହଁ ସାର୍, ଟିକେ ବୁଝି, ଆଉ ଟିକେ ବୁଝି ଦିଅନ୍ତୁ।
13 number, area of a triangle, ଏରିଆଟା ଜିରୋ ତ କୋଲିନିୟର ହେଲେ। ହଉ, ଆଜି କ୍ଲାସ୍ ସରୁ, ମୁଁ ବତେଇବି, ହେଲା। ହଁ, କୋଉଟା ତୋ କହୁଥିଲୁ? 8ର କେତେ ନମ୍ବରଟାରେ?
8 3।
2x minus y plus z is equal to 4. X plus 3y plus 2z is equal to 12. X plus 3y plus 2z is equal to 12. 3x plus 2y plus 3z is equal to 16. Sorry, 3x plus 2y. 3x plus 2y plus 3z is equal to 16. Right? ତାହେଲେ କଣ କରିବା? ପ୍ରଥମେ ଡେଲ୍ଟା କାଢିବ, ହେଲା। ଟାଇମ୍ କୁଆଡ଼େ ସରିଲା ରେ ଏକାଥରେ? ପ୍ରଥମେ ଡେଲ୍ଟା ବାହାର କରିବ, ରାଇଟ୍? ଡେଲ୍ଟାଟା କଣ ଆସିଲା? 2 minus 1 1 1 3 2 3 2 3। ଓକେ, ତ that is equal to expand କରିଦିଅ, 2 ଗଲା ଏଇଟା, 3 2 2 3, right, plus 1 ଗଲା ଏଇଟା, 1 2 3 3 plus 1 କେତେ ହେଲା? 1 3 3 2। 2 into 9 minus 4 plus 1 into 3 minus 6, 1 into 2 minus 9, that is 5 ଦୁଣେ 10, right, minus 3 minus 7, right, 0 ପଳେଇଲା। ଡେଲ୍ଟାଟା ଏଠି 0 ଆସିଲା, ତାପରେ ଡିନୋମିନେଟର ତମର 0 ପଳେଇ ଆସିଲା।
ଆଚ୍ଛା, ମୁଁ ଏଇଟା କହୁଥିଲି।
ହଁ, ମୁଁ ତତେ କହୁଛି ନା, ଡିନୋମିନେଟର ତମର 0 ପଳେଇ ଆସିଲା। ରାଇଟ୍? ତ there are two chances here. ଯେତେବେଳେ ଡେଲ୍ଟାଟା 0 ହେଇଯାଉଛି, there are two chances. ଯଦି ଇଏ ବି 0 ହେଲା, ଇଏ ବି 0 ହେଲା, ଇଏ ବି 0 ହେଲା, this is delta x, right? This is delta y, this is delta z, right? This is x is equal to ଏତିକି, y is equal to ଏତିକି, z is equal to ଏତିକି। And solution, this is the solution, right? ଏଟା ଡିନୋମିନେଟର 0 ହେଲା। ଯୋ ପର୍ଯ୍ୟନ୍ତ r value ତମେ ଜାଣିନ, ତମେ କହିପାରିବନି ଯେ ସଲ୍ୟୁସନ ଅଛି କି ନାହିଁ। ସପୋଜ ସବୁ ଯାକ 0 ପଳେଇଲା, କୋଉଟା? Delta x, delta y, delta z, ସମସ୍ତଙ୍କର ଭ୍ୟାଲ୍ୟୁ 0 ପଳେଇଲା। ତମେ ବାହାର କଲ delta x is equal 0 is equal delta y is equal to delta z, ସମସ୍ତଙ୍କ ଭ୍ୟାଲ୍ୟୁ 0 ପଳେଇଲା, ଦେନ୍ ତମେ କହିବ ଯେ it has infinite solution. ଯଦି କୌଣସି ଗୋଟେ ନନ୍ ଜିରୋ ଆସିଲା, any one of delta x or delta y or delta z non zero, ଯେକୌଣସି ଜଣେ ନନ୍ ଜିରୋ ପଳେଇ ଆସିଲା, ତାହେଲେ no solution, inconsistent. This is the rule, Cramer's rule, right? So ଆମେ କଣ କରିବା ବର୍ତ୍ତମାନ? ଡେଲ୍ଟା x ବାହାର କରିବା, ଦେଖିବା। ବାଇଚାନ୍ସ ଯଦି ତମେ ଡେଲ୍ଟା x ଟା କାଢୁ କାଢୁ ଯଦି ନନ୍ ଜିରୋ ପଳେଇ ଆସିଲା, ନୋ ସଲ୍ୟୁସନ, ଆନ୍ସର। ଆଉ କିଛି କରିବା ଦରକାର ନାହିଁ ଆମକୁ। ଡେଲ୍ଟା x ଟା କେମିତି ବାହାର କରିବା?
ସାର୍, ଆପଣ ଯୋଉ ମ୍ୟାଟ୍ରିକ୍ସ, ସାର୍, ମ୍ୟାଟ୍ରିକ୍ସ ର ଯୋଉ ଆପଣ ଏବେ ଯୋଉ ଡେଲ୍ଟା ଟା ବାହାର କଲେ ଜିରୋ ଆସିଲା, ତାପରେ ସାର୍ ଆର କୋ ଫ୍ୟାକ୍ଟର ବାହାର କରିବାକୁ ପଡିବ ଯୋଉ ମ୍ୟାଟ୍ରିକ୍ସ ଟାର?
ମ୍ୟାଟ୍ରିକ୍ସ କୋ ଫ୍ୟାକ୍ଟର ମୁଁ ବାହାର କରିନି, ମୁଁ କ୍ରେମର୍ସ ରୁଲରେ ସଲ୍ଭ କରୁଛି।
ଓ, ଠିକ ଅଛି।
କ୍ରେମର୍ସ ରୁଲରେ ସଲ୍ଭ କରୁଛି, ରାଇଟ୍? ମ୍ୟାଟ୍ରିକ୍ସ ର ସେମିତି କଣ ଅଛି କି କୋଫ୍ୟାକ୍ଟର କଣ ଏମିତି ବାହାର କରିବାର? ମୁଁ ଜାଣିନି।
ହଁ ସାର୍, ଅଛି ସାର୍। ମାନେ ଯୋଉ କୋ ଫ୍ୟାକ୍ଟର ବାହାର କଲା ପରେ ସେଟାକୁ ଆଡଜାସେଣ୍ଟ କରି ବାହାର କଲେ ବାହାରି ପଡୁଛି।
ଓକେ।
ଇନଭର୍ସ ସେଟା।
ଇନଭର୍ସ ସାର୍ ସେଟା।
ହଉ, ଠିକ ଅଛି। ବର୍ତ୍ତମାନ ଏ ମେଥଡ ଦେଖ, କ୍ରେମର୍ସ
କୋ ଫ୍ୟାକ୍ଟର କିଛି ଲିଙ୍କ ନାହିଁ ସାର୍ କ୍ରାମର ରୁଲ କୁ।
ହଁ ସାର୍, ଠିକ, ହଁ ସାର୍।
ଶୁଣ, କ୍ରେମର୍ସ ରୁଲ, ମୁଁ କ୍ରେମର୍ସ ରୁଲରେ ସଲ୍ଭ କରୁଛି, ହେଲା। କ୍ରେମର୍ସ ରୁଲରେ ସଲ୍ଭ କରୁଛି। ମ୍ୟାଟ୍ରିକ୍ସ ମେଥଡ ସଲ୍ଭ ମୁଁ ବତେଇନି ଏପର୍ଯ୍ୟନ୍ତ। ଯେହେତୁ କ୍ରେମର୍ସ ରୁଲରେ ମୁଁ ସଲ୍ଭ କରୁଛି, କ୍ରେମର୍ସ ରୁଲ ହିସାବରେ ଶିଖ ପ୍ରଥମେ।
ଯଦି ମୁଁ ଡେଲ୍ଟା ଏକ୍ସ ବାହାର କରିବି, ନନ୍ ଜିରୋ ପଳେଇ ଆସିଲା, ଦେନ୍ ମୁଁ କହିବି।
ସାର୍, ପରୀକ୍ଷାରେ ସେଟା ଦେଇଥାଉଛି ନା ସାର୍ ଇନଫରମେସନ? ମ୍ୟାଟ୍ରିକ୍ସ ମେଥଡ ସଲ୍ଭ କର, ନହେଲେ କ୍ରେମର୍ସ ରୁଲ ସଲ୍ଭ କର ଦେଇଥିବ ନା?
ଦେଇଥିବ।
ହଁ ସାର୍।
ଓକେ, ସୋ ବର୍ତ୍ତମାନ ଡେଲ୍ଟା ଏକ୍ସ ବାହାର କରିବି। ଡେଲ୍ଟା ଏକ୍ସ କେମିତି ବାହାର କରିବି? 4, 12, 16 ଏଇଠି ନେଇ ପକେଇଦେବି। ପକେଇଲେ କେତେ ହେଲା? 4, 12, 16, -1, 3, 2, 1, 2, 3। ଓକେ, ଆର ଭ୍ୟାଲ୍ୟୁ ଯଦି ନନ୍ ଜିରୋ ପଳେଇ ଆସିଲା, ଦେନ୍ ଆମେ କହିବା ନୋ ସଲ୍ୟୁସନ। ଆର ଭ୍ୟାଲ୍ୟୁ ଯଦି ଜିରୋ ପଳେଇ ଆସିଲା, we have to find delta y। Delta y ଟା ଯଦି ନନ୍ ଜିରୋ ପଳେଇ ଆସିଲା, we can directly write no solution। ଯଦି ଡେଲ୍ଟା y ଟା ବି ଜିରୋ ପଳେଇ ଆସିଲା, we have to find delta z। ଯଦି ଡେଲ୍ଟା z ଟା ନନ୍ ଜିରୋ ପଳେଇ ଆସିଲା, ତାହେଲେ ଆମେ କହିବା ନୋ ସଲ୍ୟୁସନ। ଯଦି ଡେଲ୍ଟା z ଟା ବି ଜିରୋ ପଳେଇ ଆସିଲା, ଆମେ କହିବା ଇନଫାଇନାଇଟ ସଲ୍ୟୁସନ। କାହିଁକି? ସମସ୍ତେ ଜିରୋ ହେଲେ, ସମସ୍ତେ ଜିରୋ ହେଲେ ଆନ୍ସର ହେଲା ଇନଫାଇନାଇଟ ସଲ୍ୟୁସନ, ରାଇଟ୍? ଆମେ ଡେଲ୍ଟା x ଟା ପ୍ରଥମେ କାଢିବା। 4 into 9 minus 4 plus 1 into 12 ତିରିକି 36 minus 32 plus 1 into 24 minus 48, right? That is 4 into 5 20 plus 36 ରୁ 32 ଗଲେ। ହ୍ୟାଲୋ, ନମସ୍କାର ଆଜ୍ଞା, କୁହନ୍ତୁ। କଣ ସାର୍ ଛାଡ଼ିଗଲା? ସାର୍ଙ୍କ ସହିତ କଥା ହୁଅ, ସାର୍ଙ୍କ ସହିତ କଥା ହୁଅ। ସାର୍ କହିଲେ ମୁଁ ଏଠି କରିଦେବି ହେଲା। ଜିରୋ ପଳେଇ ଆସିଲା, ରାଇଟ୍? ଡେଲ୍ଟା ଏକ୍ସଟା ବି ଜିରୋ ପଳେଇ ଆସିଲା। So we have to find delta y, right? Delta ଏକ୍ସଟା ଜିରୋ ପଳେଇଲା ମାନେ ଆମେ କିଛି କହିପାରିବାନି। ଏଇଟା ସିନା ଜିରୋ ପଳେଇଲା, ତା ତ ଏଇଟା ଜିରୋ ବାଇ ଜିରୋ ହେଇଗଲା, ତ ଇନଫାଇନାଇଟ ସଲ୍ୟୁସନ ବୋଲି କିଛି କହିପାରିବାନି। ଏଇଟା ଯଦି ଜିରୋ not zero ପଳେଇ ଆସିଲା, ତେଣୁ ଡେଲ୍ଟା ୱାଇ ବାହାର କରିବା। ଡେଲ୍ଟା ୱାଇ କେମିତି କାଢିବା? 2 1 3, ଏଇଟା ପକ, 4 12 16 1 2 3। That is ଏଇଟା ବାଲେ ଫିଟେଇ ଦିଅ, ଏଇଟା ବାଲେ ଫିଟେଇ ଦିଅ ବା ଏଇଟା ଫିଟେଇ। 2 ଇଣ୍ଟୁ କେତେ ହେଲା? ଏଇଟା ଟିକେ 3ରେ ଗୁଣିକିରି 4ରେ ଗୁଣିକିରି, 4 ଗୁଣେ 8, 4 4, ଟିକେ ଏଇଟା ମାଇନସ୍ କରିଦିଅ। Column 2 tends to column 2 minus 4 into column 3 ବୋଲେ ଟିକେ ସୁବିଧା ହବ କାଲକୁଲେସନ ପାଇଁ, ରାଇଟ୍? ତ 2 into 2 1 3, 4 ଇଏ 0 ହେଇଗଲା, 4 ଆର 4 ଗୁଣରୁ ଆଇନ ଫେଡ଼ିଆ, ରାଇଟ୍? ଆକୁ 4 ଗୁଣିଆ ଆଇନ ଫେଡ଼ିଆ। ତ 4 ଗୁଣିଲେ 4 ଇଣ୍ଟୁ 4, 4 1 4 ମାଇନସ୍ 4 0, 4 ଦୁଣେ 8, 12 8 ହେଲେ 4, ରାଇଟ୍? 16, ଏଠି 4 3 12, 16ରୁ 12 ଗଲେ 4, 1 2 3, ରାଇଟ୍? ଏଇଠୁ ଚାରିଟା କଲମ କାଢିବ, କାଟିଦିଅ। ଏଇଠୁ ଚାରିଟା କାଟିଦିଅ। ଚାରିଟା କଲମ କାଢିଲେ କଣ ହବ ନା ଫିଟେଇ ଦିଅ, କାହିଁକି କଣ ପାଇଁ ଏଇଟା ବି ଏକ୍ସପାଣ୍ଡ କରିଦିଅ, ରାଇଟ୍? ଏଇଟା କଣ ହବ? ପ୍ରଥମଟା ମାଇନସ୍ ହବ, ମାଇନସ୍ ଛାଡ଼ି ଦିଅ, କାହିଁକି ଜିରୋ ତ ଅଛି ନା। ଏଇଟା କଣ ହବ? ପ୍ଲସ୍। ରୁଲ୍ କଣ? Plus minus plus minus plus minus plus minus plus, right? ତ ଏଇଟା ଚାର, ଏଇଟା ହବ କଣ? ପ୍ଲସ୍। ତ 4 ଇଣ୍ଟୁ ଇଏ ପଲା, ଇଏ ପଲା, ରହିଲା 2 3 6 ମାଇନସ୍ 3, ରାଇଟ୍? ପ୍ଲସ୍ ଏଇଟା କଣ ମାଇନସ୍ ନା? ଏଇଟା ମାଇନସ୍। ତ minus into minus 4 into 2 1 1 2, 2 4 minus 1, 4 minus ଏଟା କେତେ? 2। ତ 4 ମାଇନସ୍ 1 3, ରାଇଟ୍? 7 12 ମାଇନସ୍ 12, ଇଏ ବି ଜିରୋ ହେଇଗଲା, ଡେଲ୍ଟା ୱାଇଟା ବି ଜିରୋ ହେଇଗଲା। ତ ବର୍ତ୍ତମାନ ଆମର ଲାଷ୍ଟ ସାହା ଭରସା ଯେ କହିବା ପାଇଁ ଇନଫାଇନାଇଟ ସଲ୍ୟୁସନ କି solution does not exist ବା no solution, that depends upon now delta z। ଯଦି ଡେଲ୍ଟା z ଟା ନନ୍ ଜିରୋ ପଳେଇ ଆସିଲା, ଆମେ କହିବା ନୋ ସଲ୍ୟୁସନ। ଯଦି ଡେଲ୍ଟା z ଟା ଜିରୋ ପଳେଇ ଆସିଲା, ଆମେ କହିବା infinite solution. This is Cramer's rule, right? ତ ଆମେ ବର୍ତ୍ତମାନ କାଢିବା ଡେଲ୍ଟା z। ତ 2 1 3 -1 3 2, ଏଇଟା ପକେଇଦା, 4, 12, 16। ଏ ଚାରିଟା କମନ କାଟିଦିଅ। ଏଠୁ ଚାରିଟା କମନ କାଟିଦିଅ। ଚାରି କମନ ହେଲେ 2, 1, 3, -1, 3, 2, 1, 3, 4। ଓକେ, କାରଣ କେତେ ହେଲା? That is 4 into 2 into ଏଟା ନେଇ ଏକ୍ସପାଣ୍ଡ କରିଦିଅ। 2 into ଇଏ ଗଲା, ଇଏ ଗଲା, ରହିଲା 2 into 4 3 12 minus 6, right? Plus 1 into ଏଟା ନେଇଯିବ, ଏଟା minus 2, plus 1 into 4 minus 9, right? Plus 1 into 2 minus 9, that is 4 into 12 16, 6 ଦୁଣେ 12 car 12 car 12 minus 5 minus 7, 4 into 12 minus 12 0। ତ ସମସ୍ତେ ଜିରୋ ପଳେଇ ଆସିଲେ, ରାଇଟ୍? ତ this is infinite solution ଯଦି ଡେଲ୍ଟା।